ଆମ ସମାଜର ସମ୍ମାନ, ସ୍ୱାଭିମାନ, ଅସ୍ମିତାର ଲଢ଼େଇ। ଯିଏ ବାବା ସାହେବ ଆମ୍ବେଦକରଙ୍କୁ ଅପମାନ କରିବ, ତାକୁ କଲମର ମୁନରେ ସାବାଡ଼ କରିବା ଶିଖିଛୁ। ଆଜି ହେଉଛି ଗାନ୍ଧୀଙ୍କ ତିରୋଧାନ ଦିବସ। ଆଜି ଏ ଆରଏସଏସ ର ନାଜାୟଜ ଔଲାଦ ମାନେ, ଗଡସେର ନାଜାୟଜ ଔଲାଦ ମାନେ ଗାନ୍ଧୀଙ୍କର ହତ୍ୟା କରିଥିଲେ। ଆଉ ସେଇ ନାଜାୟଜ ଔଲାଦ ମାନେ, ଗଡସେର ନାଜାୟଜ ଔଲାଦ ମାନେ ଆମ୍ବେଦକରବାଦୀ ମାନଙ୍କୁ ହତ୍ୟା କରିବାକୁ ଧମକ ଦଉଛନ୍ତି। ଆରେ ଆମେ ତମ ଗୁଳିରେ ଡରୁନାହୁଁ, ତମ ଖଣ୍ଡାକୁ ବି ଖାତିର କରୁନୁ, ତମ ଫମ୍ପା ଆବାଜକୁ ଗୋଇଠା ମାରୁଛୁ ଆମେ ମାନେ। ଇଏ ହଉଛି ବାବା ସାହେବ ଆମ୍ବେଦକରଙ୍କ ଦାୟକ ମାନଙ୍କର ଆଜି ଆବାଜ। ଇଏ ଆବାଜ ସମ୍ମୁଖରେ ତମେ ଯୋଉ ମନୁବାଦୀ ବ୍ରାହ୍ମଣବାଦୀ କେତେଟା ନେଇ ସପ କରି ଯାଉଛ ନା, ତମକୁ ପାତାଳ ଚଳିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଆରେ ବାବା ସାହେବ ଆମ୍ବେଦକର ହଉଛି ସେଇ ମହାମାନବ ଯାହାଙ୍କ ସାରା ବିଶ୍ୱ ଜ୍ଞାନର ପ୍ରତୀକ ବୋଲି କହୁଛି। ବାବା ସାହେବ ଆମ୍ବେଦକର ସେଇ ମହାମାନବ ଯାହାଙ୍କ କଲମ ମୁନରେ ତମେ ଯାହାଙ୍କ ବେକରେ ହାଣ୍ଡି ପଛରେ ଝାଡୁ ଅଳେଇକି ଗୋଲାପ ବନେଇବା ପାଇଁ ଚେଷ୍ଟା କରିଥିଲ, ସେ ଗୋଲାପ ଶିକୁଳିକୁ ଛିଣ୍ଡାଇ ଫିଙ୍ଗି ଦେଇଥିଲେ। କିନ୍ତୁ ନା ତମର ବନ୍ଧୁକର ଗୁଳି, ନା ତମର ଖଣ୍ଡାର ଧାର ଆମ୍ବେଦକରବାଦୀ ମାନଙ୍କୁ ଡରେଇ ପାରିବ ନାହିଁ କହିବାକୁ ଚାହୁଁଛୁ। ଆଜିର ଦିନରେ ଆପଣମାନଙ୍କର ସାହସ ତ୍ୟାଗକୁ ଦେଖିକି ଗର୍ବ ଲାଗୁଛି। ଆଗାମୀ ଦିନରେ ଆମ ଓଡ଼ିଶା ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଠାରୁ ବି ଅଧିକ ନୀଳମୟ ହେଇଯିବ, ନୀଳମୟ। କିଛି ଗୋଷ୍ଠୀ ମାନେ ନୀଳବର୍ଣ୍ଣ ଶୃଗାଳ କହୁଛନ୍ତି। ବାସ୍ତବରେ ନୀଳବର୍ଣ୍ଣ ଶୃଗାଳ ଆପଣ କହି ରଖିବା ଚାହେଁ, ନୀଳବର୍ଣ୍ଣ ଶୃଗାଳକୁ ସେଇମାନଙ୍କୁ କୁହାଯାଏ ଯୋଉମାନେ ସବୁ ଦୋଗଲାବାଜି, ଯୋଉମାନେ ଆମମାନଙ୍କର ମିଶିକି କିଏ ଦୋଗଲାବାଜି ଆପଣଙ୍କୁ ପ୍ରମାଣ ସହିତ କହି ରଖିବା ଚାହେଁ। ଆରେ କିଛି ଦିନ ତଳେ କହିଲ ଆମ୍ବେଦକର ସମ୍ବିଧାନ ନିର୍ମାଣ କରିନାହାନ୍ତି, କିଏ କରିଛି ନା ପ୍ରେମ ବିହାରୀ ନାରାୟଣ ରାଇଜାଦା ଲେଖିଛି, କହିଲେ ନା ନାଇଁ? ତାପରେ କିଛି ଦିନ ପରେ କହିଲେ କହିବାକୁ ଦିଅନ୍ତୁ ଆଜ୍ଞା, କହିଲେ କି ନାଇଁ? ତାପରେ ଆପଣ ମାନଙ୍କର ଯୋଉ କଡା ଜବାବ, ସେଥିରେ ମୁଣ୍ଡ ନୁଆଇଲେ, ଏବେ ପୁଣି ଆମ୍ବେଦକର ସେନା ଗୋଟେ ବନେଇଲେଣି, ବାବା ସାହେବ ପାଦ ତଳେ ଆସି ମୁଣ୍ଡିଆ ମାରିଲେଣି, ହଁ କି ନା? ତା ମାନେ ଭାବ କଣ କହିଥିଲା, ତୁ ମନୁସ୍ମୃତି ଜାଣିଛୁ, ମନୁସ୍ମୃତିରେ ମୁଣ୍ଡ ନ ଗଡ଼ିବା ପର୍ଯ୍ୟନ୍ତ ସେ ଛାଡିବେନି। ଆରେ ଆମେ କହୁଛୁ, ତୁ ଯେ ପର୍ଯ୍ୟନ୍ତ ବାବା ସାହେବ ପାଦରେ ମୁଣ୍ଡ ନ ଲଗାଇଛୁ ତତେ ଆମେ ଛାଡିବୁନି। ତୁ ଯେ ପର୍ଯ୍ୟନ୍ତ ସମ୍ବିଧାନକୁ ମୁଣ୍ଡିଆ ନ ମାରିଛୁ ତତେ ଆମେ ଛାଡିବୁନି। ସମ୍ବିଧାନକୁ ଆମ୍ବେଦକର ଜାଣିଥିଲେ, କିଏ ଜାଣିଥିଲେ? ସେଇ ଆମ୍ବେଦକର ପାଦ ତୁ ଏବେ ପଡିବାକୁ ଯାଉଛୁ, ହଁ କି ନା? ବାବା ସାହେବଙ୍କ ନାମରେ ସେନା ତିଆରି କଲା ମାନେ କଣ? ଆମ୍ବେଦକର ପାଦ ତଳେ ପଡିଲା, ହଁ କି ନା? ତାହେଲେ କହ ତାର ଔକାତ କଣ? ତୁ କହୁଥିଲୁ ମନୁସ୍ମୃତି ପାଦ ତଳେ ଆମେ ପଡିବୁ, ତୁ ପଡିଲୁ କାହା ପାଦ ତଳେ? ଆମ୍ବେଦକର ପାଦ ତଳେ। ତେଣୁ ଆମେ କହିବାକୁ ଚାହୁଁଛୁ, ଯିଏ ବାବା ସାହେବ ଆମ୍ବେଦକର ଅପମାନ କରିବ ତାର ସ୍ଥାନ କୋଉଠି? ଜେଲର ଚାରି କାନ୍ଥରେ। କଲମର ପାୱାର ବିରୁଦ୍ଧରେ ଲଢିବ ସିଏ ଚୁର ଚୁର ହେଇଯିବ, ହଁ କି ନା? ତେଣୁ ଆପଣମାନଙ୍କର ଆଉ ଥରେ ସାଧୁବାଦ ଜଣେଇକି କରିବା ଚାହେଁ, ଯୋଉମାନେ ଆମ୍ବେଦକରକୁ ଗାଳି ଦଉଛନ୍ତି, ଯଦି ବିଜେପି ଆର ସରକାର ତାକୁ ଗିରଫ ନ କରେ, ଇଏ ଟ୍ରେଲର ମାତ୍ର, ଆଗାମୀ ଦିନେ ସାରା ଓଡ଼ିଶା ଫିଲ୍ମ ଦେଖିବ, ଦେଖିବ କି ନାହିଁ? ତେଣୁ ଆରଏସଏସ ବିଜେପି ସରକାର ଆମେ ଚେତାବନୀ ଦେବା ଚାହୁଁଛୁ, ଯଥା ସମ୍ଭବ ଇଏ ଗଡସେର ନାଜାୟଜ ଔଲାଦ ମାନଙ୍କୁ ଗିରଫ କର, ନଚେତ ଯେତେବେଳେ ବାବା ସାହେବଙ୍କ ଦାୟକ ମାନେ ଲାଗିବେ, ସାମ୍ନାକୁ ଆସିବେ, ବିଜେପି ଆର ସରକାରକୁ ଉଖାଡ଼ି ଫୋପାଡ଼ିବା ପାଇଁ ସମୟ ଲାଗିବ ନାହିଁ, ଲାଗିବ।
ଏବଂ ସମସ୍ତ ଭଲଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ସହଯୋଗ।
ସମସ୍ତେ ରାଲି ଆଗରୁ ଉଠି ଯାଆନ୍ତୁ, ସମସ୍ତେ ଆଗରୁ ଉଠି ଯାଆନ୍ତୁ, ପଛକୁ ଯାଆନ୍ତୁ। ଜୟ ଭୀମ।